ବଢ଼ିବ କଳାକାରଙ୍କର ପୁରସ୍କାର ରାଶି। ରାଜ୍ୟ ସରକାର କଳାକାରମାନଙ୍କ ଦୀର୍ଘ ଦିନର ଦାବିକୁ ପୂରଣ କରିଛନ୍ତି। ସଂସ୍କୃତି ବିଭାଗ ଓ ଏହା ଅଧୀନରେ ଥିବା ବିଭିନ୍ନ ଏକାଡେମୀର ସାଂସ୍କୃତିକ କ୍ଷେତ୍ରର ଯୋଗ୍ୟ ବିବେଚିତ କଳାକାରକୁ ପୁରସ୍କାର ପ୍ରଦାନ କରିଆସୁଛି, ଯାହାର ଅର୍ଥରାଶି ବୃଦ୍ଧି ଲାଗି ପ୍ରସ୍ତାବ ଅନୁମୋଦନ ହୋଇଛି। ପୁରସ୍କୃତ ବ୍ୟକ୍ତିବିଶେଷଙ୍କ ଗୁରୁତ୍ୱକୁ ଉପଲବ୍ଧି କରି ଅର୍ଥରାଶି ବଢ଼ାଯିବାକୁ ସ୍ଥିର କରାଯାଇଛି। ସର୍ବୋଚ୍ଚ ସମ୍ମାନ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ, ଧର୍ମପଦ ସମ୍ମାନ ଏବଂ ବ୍ୟାସକବି ଫକୀରମୋହନ ଓଡ଼ିଆ ଭାଷା ସମ୍ମାନ ନିମନ୍ତେ ଅର୍ଥରାଶି 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏକାଡେମୀଗୁଡ଼ିକର ପୁରସ୍କାର ପାଇଁ ଅର୍ଥରାଶି 50,000 ଟଙ୍କାରୁ 2 ଲକ୍ଷ ଟଙ୍କା ତଥା ଏକାଡେମୀ ସମ୍ବର୍ଦ୍ଧନା ରାଶି 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇପାରେ। ଏହାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ସରକାରଙ୍କର, ରାଜ୍ୟ ସରକାରଙ୍କର, ଆମର ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ବାବୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଘୋଷଣା ଏତେ ମନକୁ ଛୁଇଁଲା, ପାଟିରୁ ବାହାରି ଆସିଲା, ଆହ, ଇଏ ହେଉଛି ପ୍ରକୃତରେ କଳାକାରଙ୍କୁ ସମ୍ମାନ।
ଯେଉଁ ଅର୍ଥରାଶି ଥିଲା ଆମର 50,000 ଟଙ୍କାରୁ 1 ଲକ୍ଷ ଥିଲା, ସେଇଟାକୁ 2 ଲକ୍ଷ ଟଙ୍କା ବଢ଼ାଯାଇଛି ଯେଉଁ ଏକାଡେମୀର ପୁରସ୍କାର ଗୁଡ଼ାକ, ସେଇଟା ବି ସ୍ୱାଗତ ଯୋଗ୍ୟ। ଏବଂ ଯେଉଁ ଅନର ଥିଲା ଲକ୍ଷେ ଟଙ୍କା, ସେଇଟା ହେଇଛି, ସେଇଟା ବି ବହୁତ ସ୍ୱାଗତ ଯୋଗ୍ୟ। ଏଇଟା ବହୁତ ଗୋଟେ ଖୁସି ଖବର ଯେ ସବୁ ବର୍ଗର ଲୋକମାନଙ୍କ ପାଇଁ ବହୁତ ଖୁସି ଖବର। ସେଥିପାଇଁ ମୁଁ ଆଉ ଥରେ ସାଧୁବାଦ ଜଣାଉଛି ସରକାରଙ୍କୁ।